କଣ୍ଟ୍ରାକଚୁଆଲ୍ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। 21 ମାର୍ଚ୍ଚ ମଙ୍ଗଳବାର ଦିନ ମହାନଦୀ କୋଲଫିଲ୍ଡସ୍ କଣ୍ଟ୍ରାକଚୁଆଲ୍ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସଭାପତି ତଥା ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ୭ ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୂଚନା ଯେ, ତାଳଚେର କଣିହାଁଠାରୁ ଲିଙ୍ଗରାଜ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତ ଠିକା ଶ୍ରମିକ ଓ ଠିକା ସୁରକ୍ଷା କର୍ମୀମାନଙ୍କ ୭ ଦଫା ଦାବିକୁ ନେଇ ମୋଟର ସାଇକେଲ ରାଲି ମାଧ୍ୟମରେ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ବାହାରି ଅନୁଗୋଳ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଷ୍ଟାଡିୟମଠାରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ୭ ଦଫା ଦାବିଗୁଡ଼ିକର ସମସ୍ୟାର ସମାଧାନ ଶୀଘ୍ର କରିବା ପାଇଁ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକପ୍ରତିନିଧି, ବିଜୁ ବରିଷ୍ଠ ଯୁବ ଛାତ୍ର ଓ ମହିଳା ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ।
MCL ହାୟ ହାୟ! କିଛି ଦିନ ତଳେ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରାଳୟ, କୋଲ୍ ଇଣ୍ଡିଆ ଲିମିଟେଡ୍ କାଲକାଟା ଏବଂ ସବୁ ସିଏ ସବସିଡାରୀର CMD ଏବଂ ଡାଇରେକ୍ଟର ପର୍ସନାଲ ବସି JBCCI, ଯାହାକି ଦରମା ବୃଦ୍ଧି କରାଯାଇଥାଏ, ସେ ବୈଠକରେ କେବଳ ଶ୍ରମିକମାନଙ୍କୁ ଛାଡ଼ିଦେଲେ, ପରମାନେଣ୍ଟ ୱାର୍କରମାନଙ୍କ ପାଇଁ ଦରମା ବୃଦ୍ଧି କଲେ, ଅଫିସରମାନଙ୍କର ଦରମା ବୃଦ୍ଧି କଲେ। ହେଲେ ଯେଉଁମାନଙ୍କର ଯୋଗଦାନ, ଯେଉଁମାନେ ଅଳ୍ପ ବେତନରେ ଦିନ ନାହିଁ ରାତି ନାହିଁ ଖଟିଥାନ୍ତି, ଭାରତବର୍ଷକୁ ଏବଂ MCL ଅନୁଷ୍ଠାନକୁ ଲାଭବାନ କରିଥାନ୍ତି, ସେମାନଙ୍କ ପ୍ରତି MCL, coal India ଏବଂ କୋଇଲା ମନ୍ତ୍ରାଳୟ ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି। ସେ ବାବଦକୁ ୭ ଗୋଟି ଦଫା ଦାବି ଦିଆଯାଇଛି। ପ୍ରଥମ ଦଫା ଦାବିଟି ହେଲା ଯେ ଯେଉଁଭଳି ଭାବରେ ବିଗତ ଦିନରେ HPC ଦିଆଯାଇଥିଲା, ଏଥର JBCCIରେ ସେ ଯେଉଁ HPC ଦେବା କଥା, HPC ରେଟ୍କୁ ଦରମା ବର୍ଦ୍ଧିତ କରି ବ୍ୟବସ୍ଥା କରିବା ପାଇଁ ପ୍ରଥମ ଦଫା ଡିମାଣ୍ଡଟି ଦିଆଯାଇଛି। ଦ୍ୱିତୀୟରେ ସେମ୍ ୱାର୍କ ସେମ୍ ପେ। ଦିନ ଥିଲା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ same pay, same work same pay। କିନ୍ତୁ ଏଠି ଇଂରେଜମାନେ ଚାଲିଗଲେ, ହେଲେ MCL କୁହନ୍ତୁ, କୋଲ୍ ଇଣ୍ଡିଆ କୁହନ୍ତୁ କିମ୍ବା କୋଇଲା ମନ୍ତ୍ରାଳୟ, ଆଜି ଇଂରେଜଠୁ ବଳି ନାହିଁ ନଥିବା ନିର୍ଯାତନା ଦେଉଛନ୍ତି ଏବଂ ପ୍ରଡକ୍ସନ୍ ପରେ ଦଶହରା ସମୟରେ ଗୋଟିଏ ବୋନସ୍ ଦେଇଥାନ୍ତି, ଏକ୍ସଗ୍ରାସିଆ ଦିଆଯାଏ ପରମାନେଣ୍ଟ ଏମ୍ପ୍ଲୟିମାନଙ୍କୁ ଏବଂ ଠିକା ଶ୍ରମିକମାନଙ୍କୁ, ଯାହାକି ଗତ ଥର 66,000 ଦେଇଛନ୍ତି। ଆମେ ବି କହିଛୁ ସମାନ କାମ ସମାନ ପଇସା, ଆମ ଠିକା ଶ୍ରମିକମାନଙ୍କୁ ମଧ୍ୟ 66,000 ଟଙ୍କା ପ୍ରଦାନ କରାଯାଉ। ଏବଂ ତୃତୀୟ ଦଫା ଦାବିଟି ହେଲା, ମଣିଷ ମାତ୍ରକେ ଦେହରେ ରୋଗ ଆସେ। ଯଦି ପରମାନେଣ୍ଟ ଏମ୍ପ୍ଲୟିମାନଙ୍କୁ MCLର ଆମରି ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ, ହାଇଟେକ୍ ଏବଂ ସମ୍ ହସ୍ପିଟାଲ ଭଳି ଭଲ ଭଲ ହସ୍ପିଟାଲକୁ ରେଫର କରାଯାଉଛି। ଆମର ଗୋଟିଏ କର୍ମଚାରୀ ଆକ୍ସିଡେଣ୍ଟ ହେଲେ, ତାର ଗୋଡ଼ ଯଦି ଭାଙ୍ଗିଗଲା, ଅତି ବେଶୀରେ ଜିଲ୍ଲା ମେଡ଼ିକାଲକୁ ପଠାଉଛନ୍ତି MCL କର୍ତ୍ତୃପକ୍ଷ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ MCL କର୍ତ୍ତୃପକ୍ଷ ପରମାନେଣ୍ଟ ୱାର୍କରମାନଙ୍କୁ ପଠାଉଛନ୍ତି ଭଲ ଭଲ କର୍ପୋରେଟ୍ ମେଡ଼ିକାଲକୁ, ସେଇଭଳିଆ ଆମ ଶ୍ରମିକମାନଙ୍କୁ ଭଲ ମେଡ଼ିକାଲକୁ ପଠାଇବାର ଆବଶ୍ୟକତା ରହିଛି। ଏବଂ ତୃତୀୟରେ ଯେଉଁ ପ୍ୟାପ୍ କଣ୍ଟ୍ରାକ୍ଟର ଅଛି, ପ୍ୟାପ୍ କଣ୍ଟ୍ରାକ୍ଟର ମାନେ ଯେଉଁ ବେତନ HPC ଅଛି, ଠିକା ଶ୍ରମିକମାନଙ୍କୁ ନ ଦେଇ ସେମାନେ ତାହା ଚଳୁ କରୁଛନ୍ତି ଏବଂ CIL ସମାନ ଭାବରେ ପଇସା ପାଉଛନ୍ତି ପ୍ୟାପ୍ର କଣ୍ଟ୍ରାକ୍ଟର ମାନେ। ହେଲେ ସେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏ ପ୍ୟାପ୍ ଅଣ୍ଡରରେ କାମ କରୁଥିବା ଶ୍ରମିକମାନଙ୍କୁ ଠିକ୍ ଭାବରେ ବେତନ ଦିଆଯାଉ, ତାଙ୍କର ସେଫ୍ଟି ଆଇଟମ୍ ଦିଆଯାଉ, ତାଙ୍କର PF ଦିଆଯାଉ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ, ଯାହା ଅନ୍ୟ କଣ୍ଟ୍ରାକ୍ଟରମାନେ ଦେଉଛନ୍ତି। ଯଦି ଏହା ନ କରନ୍ତି, ତାହେଲେ ତାଙ୍କୁ ଅତିଶୀଘ୍ର ଉଚ୍ଛେଦ କରାଯାଉ, ପ୍ୟାପ୍କୁ MCLରୁ ଉଚ୍ଛେଦ କରାଯାଉ। ଏବଂ ଚତୁର୍ଥଟି ହେଲା DGR wages ଯାହା ଅଛି, ତାକୁ ବି ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କୁ ତ ଅବଗତ କରାଇଛି। ଏବଂ ଯେଉଁ ଲୋକଟି ନଷ୍ଟ ହେଇଯାଉଛି, MCL ଯଦି ଚାକିରି କରେ ପରମାନେଣ୍ଟ ଚାକିରିଆ, ତାହେଲେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି। ପାଖାପାଖି 70-80 ଲକ୍ଷ ଟଙ୍କା ପାଉଛନ୍ତି। ଜଣେ ଠିକା ଶ୍ରମିକ ମରିଗଲା ପରେ କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରାଳୟ, ଆମେ ଯେଉଁଠି 35 ଲକ୍ଷ ପାଉଥିଲୁ ଆଗରୁ, ତାଙ୍କ କେନ୍ଦ୍ରମନ୍ତ୍ରୀ ଆସିକି ଗୋଟେ ଚିଠି ବାହାର କରିଦେଲେ, 15 ଲକ୍ଷ ପାଇବେ। ଆଉ 19 ଲକ୍ଷ ଉଡ଼ାଗଲା। ତ ଖଟୁଛନ୍ତି ଶ୍ରମିକମାନେ ତାଙ୍କ ପରିବାରକୁ ଆହା କରିବା ପାଇଁ।
ପରିବର୍ତ୍ତେ ତାଙ୍କ ତଣ୍ଟି ଚିପିଛନ୍ତି କୋଇଲା ମନ୍ତ୍ରୀ ଏବଂ ସିଆଇଏଲ୍ ଏବଂ ଏମ୍ସିଏଲ୍। ତାକୁ 50 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଏ ଡିମାଣ୍ଡରେ ମଧ୍ୟ ଦିଆଯାଇଛି। ଡିସ୍ପାଚ୍ ଆମର ହେଉଛି 95% ଯୋଗଦାନ ଠିକା ଶ୍ରମିକମାନଙ୍କର। ଏଇଭଳି ଭାବରେ 7 ଗୋଟି ଦଫା ଦାବି ନେଇକି ଆମେ ଆଜି ଉପସ୍ଥାପନ କରିଛୁ। ଆଶା କରୁଛୁ ଅତି ନିକଟରେ ଯଦି 7 ଦଫା ଦାବିକୁ ପୂରଣ ନ କରନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ, ସିଆଇଏଲ୍ କିମ୍ବା କୋଇଲା ମନ୍ତ୍ରାଳୟ, ଯାହା କ୍ଷୟକ୍ଷତି ହେବ ଏମ୍ସିଏଲ୍ର, ସେଥିପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଏବଂ କୋଲ୍ ଇଣ୍ଡିଆ ଲିମିଟେଡ୍ ଦାୟୀ ରହିବେ।